ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଦିଲ୍ଲୀ ଦଙ୍ଗାରେ ଘର ଜଳି ଯାଇଥିବା ଯବାନଙ୍କୁ ନବୀନ ଦେଲେ 10 ଲକ୍ଷ ଟଙ୍କାର ସହାୟତା। ଦିଲ୍ଲୀ ଦଙ୍ଗାରେ ଅନେକ ଲୋକ କ୍ଷୟକ୍ଷତି ହୋଇଛନ୍ତି। ପାଖାପାଖି 50 ଜଣଙ୍କର ଏଥିରେ ମୃତ୍ୟୁ ଘଟିଲାଣି। ଏହାକୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଛି। ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏହି ଦଙ୍ଗାରେ ଘର ଜଳି ଯାଇଥିବା ଜଣେ ଯବାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ହାତ ବଢ଼ାଇଛନ୍ତି। ଯବାନ ଜଣକ ହେଉଛନ୍ତି ମହମ୍ମଦ ଆସିନ। ତାଙ୍କ ଘର ଉତ୍ତର ପୂର୍ବ ଦିଲ୍ଲୀର ଖଜୁରଖାସ ଅଞ୍ଚଳରେ। ଦଙ୍ଗାକାରୀମାନେ ଏଠାରେ ତାଙ୍କ ଘର ଜାଳି ଦେଇଛନ୍ତି। କନେଷ୍ଟବଳ ଭାବେ ନିଯୁକ୍ତ ଅସିନ ଏବେ ମାଓ ପ୍ରବଣ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ କାର୍ଯ୍ୟରତ ଅଛନ୍ତି। ସେଠାରେ ମାଓବାଦୀ ଦମନ ସହ ରାଜ୍ୟ ସରକାରଙ୍କ ବିକାଶ କାର୍ଯ୍ୟଧାରାକୁ ଆଗେଇ ନେବାରେ ସହଯୋଗ କରୁଛନ୍ତି। ନମ୍ବର 2, କମିଲା ଗ୍ୟାସ୍ ଦର, ଆକଳନ ସତ ହୋଇଛି। ତୈଳ କମ୍ପାନୀମାନେ ଏଲପିଜି ସିଲିଣ୍ଡର ଦର କମାଇ ଦେଇଛନ୍ତି। ମାର୍ଚ୍ଚ 1ରୁ ସବସିଡିଯୁକ୍ତ 14.2 କେଜି ଏଲପିଜି ସିଲିଣ୍ଡର ପ୍ରତି 53 ଟଙ୍କା ଶସ୍ତା ହୋଇଛି। ସେହିପରି 19 କେଜି କମର୍ସିଆଲ ସିଲିଣ୍ଡର 84.5 ଶସ୍ତା ହୋଇଛି। ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୂଲ୍ୟ ହ୍ରାସ ସଂକ୍ରାନ୍ତରେ ସୂଚନା ପ୍ରଦାନ କରିଥିଲେ। ତେବେ ଦର ହ୍ରାସ ପରେ କେତେ? ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀରେ ଏଲପିଜି ଗ୍ୟାସର ଦାମ 858 ଟଙ୍କା 50 ପଇସା ରହିଥିବା ବେଳେ ତାହା ଆଜିଠାରୁ ଏହା 805 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ଅନୁରୂପ ଭାବେ କୋଲକାତାରେ 839 ଟଙ୍କା 50, ମୁମ୍ବାଇରେ 776 ଟଙ୍କା 50 ଓ ଚେନ୍ନାଇରେ 826 ଟଙ୍କା ଦର ସ୍ଥିର ହୋଇଛି। ଗତ 12 ତାରିଖରୁ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ବଢ଼ିଯାଇଥିଲା। ସବସିଡିଯୁକ୍ତ ରନ୍ଧନ ଗ୍ୟାସର ସିଲିଣ୍ଡର ମୂଲ୍ୟ ପ୍ରାୟ 150 ଟଙ୍କା ବୃଦ୍ଧି ପାଇଥିଲା। ସେହିପରି ମେଟ୍ରୋ ସହରରେ ଅଣ ସବସିଡି 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 144 ଟଙ୍କା 50 ପଇସାରୁ 149 ଟଙ୍କାକୁ ବୃଦ୍ଧି ପାଇଥିଲା। ନମ୍ବର 3, କେବଳ ମହିଳାଙ୍କୁ ନେଇ ବେଙ୍ଗାଲୁରୁ ମହୀଶୂର ଗଡ଼ିଲା ରାଜ୍ୟରାଣୀ ଏକ୍ସପ୍ରେସ। ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱ ଏହି ଦିନ ମହିଳାଙ୍କ ଅବଦାନ ଏବଂ ସେମାନଙ୍କ ସ୍ୱାତନ୍ତ୍ର୍ୟ ଆଦିର ଉତ୍ସବ ମନାଇବ। ଏହାର ମାତ୍ର ଅଳ୍ପ କିଛି ଦିନ ପୂର୍ବରୁ ହିଁ ଗତକାଲି ମାର୍ଚ୍ଚ 1ରେ ରାଜ୍ୟରାଣୀ ଏକ୍ସପ୍ରେସ ଗଡ଼ିଛି। ଏଥିରେ ସମସ୍ତ କ୍ରୁ ମହିଳା ଥିବା ଜଣାପଡ଼ିଛି। ନିଜେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏନେଇ ସୂଚନା ଦେବା ସହ ଭିଡ଼ିଓ ସେୟାର କରିଛନ୍ତି। ଏହା ହିଁ ମହିଳା ସଶକ୍ତିକରଣ ବୋଲି ସମସ୍ତେ ଏଥିରେ ମତ ରଖିଛନ୍ତି। ତେବେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ସେୟାର କରିଥିବା 48 ସେକେଣ୍ଡର ଏହି ଭିଡ଼ିଓରେ ଏଯାଏଁ 40,000ରୁ ଉର୍ଦ୍ଧ୍ୱ ଲୋକ ଦର୍ଶକୀୟ ଆଦୃତି ପାଇସାରିଲାଣି। ଏଥିରେ କିଛି ମହିଳା ହିଁ ଟ୍ରେନକୁ ପରିଚାଳିତ କରୁଥିବାର ଦୃଶ୍ୟ ରହିଛି। ନମ୍ବର 4, ନକଲି ପରୀକ୍ଷାର୍ଥୀ ସାବଧାନ। ପରୀକ୍ଷାର୍ଥୀଙ୍କ ହେବ ଦୁଇ ସ୍ତରୀୟ ଯାଞ୍ଚ। ପ୍ରଶ୍ନପତ୍ରରେ ଚିହ୍ନ ମାରିବା ମନା। ପ୍ରଶ୍ନପତ୍ରରେ ଗାରେଇଲେ ବି ଧରାଯିବ କପି। ମାର୍ଚ୍ଚ 3ରେ ଆରମ୍ଭ ହେଉଛି +2 ପରୀକ୍ଷା। ନକଲି ପରୀକ୍ଷାର୍ଥୀ ଓ କପି ରୋକିବା ପାଇଁ କଡ଼ା ଗାଇଡଲାଇନ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନକଲି ପରୀକ୍ଷାର୍ଥୀ ରୋକିବା ପାଇଁ ପରୀକ୍ଷା କେନ୍ଦ୍ର ନିକଟରେ ସମ୍ପୃକ୍ତ କଲେଜର ଅଧ୍ୟାପକ ରହିବା ନିୟମକୁ କଡ଼ାକଡ଼ି କରାଯାଇଛି। ଏପରିକି ପ୍ରଶ୍ନପତ୍ରରେ ଯଦି କେହି ବି ପରୀକ୍ଷାର୍ଥୀ ଚିହ୍ନ ମାରନ୍ତି, ତାକୁ କପି ବୋଲି ଧରାଯିବା କହିଛି ସିଏଚ୍ଏସ୍ଇ। ତେବେ ମାଟ୍ରିକ ପରୀକ୍ଷାରେ ଅନେକ ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ପରେ ଚିନ୍ତାରେ ପଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏବେ ନଜର ପକାଇବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ଗାଇଡଲାଇନ ଉପରେ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ନିଜ ସିଟ୍ରେ ବସିବେ ପରୀକ୍ଷାର୍ଥୀ। ମୋବାଇଲ ଫୋନ ବା ବୈଦ୍ୟୁତିକ ଉପକରଣ କେନ୍ଦ୍ର ଭିତରକୁ ନେଇପାରିବେ ନାହିଁ ପରୀକ୍ଷାର୍ଥୀ। ପ୍ରଶ୍ନପତ୍ରରେ କୌଣସି ଚିହ୍ନ ଦେଇପାରିବେନି ପରୀକ୍ଷାର୍ଥୀ। ଯଦି ଦିଅନ୍ତି, ଏହାକୁ କପି ବୋଲି ଧରି ନିଆଯିବ। ଧାର୍ଯ୍ୟ ସମୟ ପୂର୍ବରୁ ପରୀକ୍ଷା ସରିଲେ ବାହାରକୁ ପ୍ରଶ୍ନପତ୍ର ନେଇପାରିବେ ନାହିଁ। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଦୁଇ ସ୍ତରୀୟ ଚେକିଂ କରାଯିବ। ବିଳମ୍ବରେ ପହଞ୍ଚିଥିବା ପରୀକ୍ଷାର୍ଥୀଙ୍କୁ ଉଦାରତା ଦେଖାଯିବ ନାହିଁ। ସମ୍ପୂର୍ଣ୍ଣ ତଲାସି ପରେ କେନ୍ଦ୍ରକୁ ଛଡ଼ାଯିବ। ତେବେ ମାର୍ଚ୍ଚ 3ରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଯୁକ୍ତ 2 ପରୀକ୍ଷା। ସମଗ୍ର ରାଜ୍ୟରୁ ଚଳିତ ବର୍ଷ 3,80,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କପି ରୋକିବା ଲାଗି ସମସ୍ତ 1143ଟି ପରୀକ୍ଷା କେନ୍ଦ୍ରକୁ ଜଗିବ ସିସିଟିଭି। ନମ୍ବର 5, କଣ୍ଠ ପୁରିଲା ଟ୍ରାଫିକ୍ ଟେନସନ ବଢ଼ିଲା, ନିୟମ ଭାଙ୍ଗିଲେ ତଣ୍ଡ ଗଣିଲେ। ଗୋଟିଏ ଦିନରେ କଟିଲା 1397 ନିୟମ ଖିଲାପକାରୀଙ୍କ ଚାଲାଣ। ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ସାରା ଦିନ ଧରପଗଡ଼ର ଅନେକ ଚିତ୍ର ଆସିଛି। କେଉଁଠି ଜରିମାନା ଆଦାୟ ହୋଇଛି ତ ଆଉ କେଉଁଠି ଯୁକ୍ତିତର୍କ ଦେଖିବାକୁ ମିଳିଛି। ବର୍ତ୍ତମାନ ହସ୍ତଗତ ହୋଇଥିବା ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଆଜି ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ 1397 ନିୟମ ଖିଲାପକାରୀଙ୍କ ଚାଲାଣ କାଟିଛି ଟ୍ରାଫିକ୍ ପୁଲିସ। ରାତି 8ଟା ସୁଦ୍ଧା ଟ୍ରାଫିକ୍ ନିୟମ ଉଲ୍ଲଂଘନ ଯୋଗୁଁ 1397 ନିୟମ ଖିଲାପକାରୀଙ୍କ ଚାଲାଣ କାଟିଛି। ନମ୍ବର 6, 3 ଦିନ ମାଗଣାରେ ତାଜମହଲ ବୁଲିବାର ସୁଯୋଗ ରହିଛି। ମୋଗଲ ସମ୍ରାଟ ଶାହଜାହାନଙ୍କ ତ୍ରିଦିବସୀୟ ଉତ୍ସବ ଚଳିତ ଥର ମାର୍ଚ୍ଚ 21ରୁ ମାର୍ଚ୍ଚ 23 ପର୍ଯ୍ୟନ୍ତ ପାଳିତ ହେବ। ଏ ଅବସରରେ ପର୍ଯ୍ୟଟକମାନେ 3 ଦିନ ମାଗଣାରେ ତାଜମହଲ ବୁଲିବାର ସୁଯୋଗ ପାଇବେ। ଏହି 3 ଦିନ ପର୍ଯ୍ୟଟକମାନଙ୍କ ପାଇଁ ପ୍ରବେଶ ନିଃଶୁଳ୍କ ରହିବ। 21 ଓ 22 ମାର୍ଚ୍ଚରେ ଅପରାହ୍ନ 2ଟା ପରେ ତାଜରେ ମାଗଣାରେ ପ୍ରବେଶ କରିପାରିବେ। ସେହିପରି ମାର୍ଚ୍ଚ 23 ତାରିଖରେ ପୁରା ଦିନ ତାଜ ଦେଖିବାର ସୁଯୋଗ ମିଳିବ। ଏଥିସହ ତାଜମହଲ ଭିତରେ ଥିବା ଶାହଜାହାନ ଓ ମମତାଜଙ୍କ ପ୍ରକୃତ କବରକୁ ମଧ୍ୟ ପର୍ଯ୍ୟଟକ ଅତି ନିକଟରୁ ଦେଖିପାରିବେ। ଉତ୍ସବର ମୁଖ୍ୟ ଆକର୍ଷଣ ସବୁ ବର୍ଷ ଭଳି ସର୍ବଧର୍ମ ସଦ୍ଭାବର ପ୍ରତୀକ ସତରଙ୍ଗୀ ଚାଦର ରହିବ। ଶାହଜାହାନଙ୍କ ଉତ୍ସବ କମିଟିର ଅଧ୍ୟକ୍ଷ ସାହିରୁଦ୍ଦିନ ତାହିର ଏନେଇ ସୂଚନା ଦେଇଛନ୍ତି। ନମ୍ବର 7, ପୁଣି ବଦଳିବ ପାଗ। ଆଜିଠୁ 3 ଦିନ ବର୍ଷା। ରାଜ୍ୟରେ ପୁଣି ପାଗ ବଦଳିବାର ସମ୍ଭାବନା ରହିଛି। ମାର୍ଚ୍ଚ 2 ମାନେ ଆଜିଠାରୁ ରାଜ୍ୟର କେତେକ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଗଜପତି ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 3 ତାରିଖରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷାର ସମ୍ଭାବନା ଥିବାବେଳେ 4 ତାରିଖରେ ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଅଳ୍ପ କିଛି ସ୍ଥାନରେ ଏବଂ ରାୟଗଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ନୟାଗଡ଼ରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 8, ଏଣିକି ବସରେ ଲାଗିବ ଆଣ୍ଟି ସ୍ଲିପିଂ ଡିଭାଇସ୍। ବସ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନାରୁ ରକ୍ଷା ପାଇବା ପାଇଁ ତଥା ସଡ଼କ ଦୁର୍ଘଟଣାର ହାର କମାଇବା ପାଇଁ ପରିବହନ ନିଗମ ଏକ ନୂଆ ବ୍ୟବସ୍ଥା ଆରମ୍ଭ କରୁଛନ୍ତି। ଏଣିକି ପ୍ରତ୍ୟେକ ବସ୍ରେ ଯଦି ବସ୍ ଚାଳକ ହଠାତ୍ ହର୍ନ ମାରନ୍ତି କିମ୍ବା ଅସାବଧାନ ହୋଇପଡ଼ନ୍ତି, ତେବେ ଏହି ଡିଭାଇସରେ ଲାଗିଥିବା ସାଇରନ୍ ତତ୍କ୍ଷଣାତ୍ ବାଜି ଉଠିବ ଓ ପରିବହନ ଅଧିକାରୀମାନଙ୍କୁ ଆଲର୍ଟ ମିଳିଯିବ। ସାଇରନ୍ ବାଜିବା ଦ୍ୱାରା ପରିଚାଳକ ଓ ଚାଳକ ସତର୍କ ହୋଇଯିବେ ଓ ଏକ ବଡ଼ ବିପଦକୁ ମଧ୍ୟ ସହଜରେ ଟଳାଯାଇପାରିବ। ଏହି ଯୋଜନାଟିକୁ ପ୍ରଥମେ ଲକ୍ଷ୍ନୌଠାରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରିବାକୁ ସ୍ଥିର କରାଯାଇଥିବା ବେଳେ ପରେ ନୋଏଡା ଓ ଗ୍ରେଟର ନୋଏଡା ପରି ସ୍ଥାନଗୁଡ଼ିକରେ ମଧ୍ୟ ଏହି ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ସ୍ଥିର ହୋଇଥିଲା। ପୁନେ ସ୍ଥିତ ଏକ କମ୍ପାନୀ ଇସ୍ରାଏଲ ଟେକ୍ନିକରେ ଏହି ଡିଭାଇସଟିକୁ ପ୍ରସ୍ତୁତ କରିଛି। ନମ୍ବର 9, ହେଲମେଟ୍ ନଥିଲେ ଆଉ ମିଳିବନି ତେଲ। ସାରା ରାଜ୍ୟରେ ଟ୍ରାଫିକ୍ କଟକଣାକୁ ନେଇ ଧରପଗଡ଼ ଆରମ୍ଭ ହୋଇଥିବା ବେଳେ ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ଲାଗୁ କରାଯାଇଛି ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ। ତେବେ ଯଦି ଆପଣଙ୍କ ପାଖରେ ହେଲମେଟ୍ ନାହିଁ, ତେବେ ଆପଣଙ୍କୁ ପେଟ୍ରୋଲ ମିଳିବ ନାହିଁ। ଏଥିପାଇଁ ଜିଲ୍ଲାର ସବୁ ପେଟ୍ରୋଲ ପମ୍ପ ମାଲିକଙ୍କୁ ଯୋଗାଣ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି ଆଉ ନିର୍ଦ୍ଦେଶ ଦିଆଯାଇଛି କି କେବଳ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ହିଁ ପେଟ୍ରୋଲ ଦେବାକୁ। ଅନ୍ୟପଟେ ପେଟ୍ରୋଲ ପମ୍ପରେ ଏଭଳି ଚାଳକଙ୍କ ଉପରେ ସିସିଟିଭି ଜରିଆରେ ନଜର ରଖିବାକୁ ବି କୁହାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଗାଡ଼ି ନମ୍ବର ଟ୍ରାକ୍ କରି ଇ ଚାଲାଣ କାଟିବାକୁ ନିଷ୍ପତ୍ତି ନେଇଛନ୍ତି ଯୋଗାଣ ବିଭାଗ। ନମ୍ବର 10, ଇପିଏଫ୍ଓ ସୁଧହାର 8.65% ହେବା ସମ୍ଭାବନା, ମାର୍ଚ୍ଚ 5ରେ ନିଷ୍ପତ୍ତି। କର୍ମଚାରୀ ଭବିଷ୍ୟନିଧି ଜମା ଉପରେ ସୁଧହାର ଚଳିତ 2019-20 ଆର୍ଥିକ ବର୍ଷରେ 8.65% ରଖିବା ପାଇଁ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତେବେ ଏନେଇ ନିଷ୍ପତ୍ତି କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓର କେନ୍ଦ୍ରୀୟ ନ୍ୟାସୀ ବୋର୍ଡ ବୈଠକରେ ଗ୍ରହଣ କରାଯାଇଥିବା ସମ୍ଭାବନା ରହିଛି। ଏହି ବୈଠକ ମାର୍ଚ୍ଚ 5ରେ ଅନୁଷ୍ଠିତ ହେବା ସୂଚନାଯୋଗ୍ୟ। ସମ୍ପ୍ରତି କର୍ମଚାରୀ ଭବିଷ୍ୟତ ନିଧି ସଂଗଠନରେ ପ୍ରାୟ 6 କୋଟି ଜମାଧାରକ ରହିଛନ୍ତି। ଏହାଦ୍ୱାରା ଇପିଏଫ୍ଓ ଜମାଧାରକମାନେ ଲାଭାନ୍ୱିତ ହେବେ ବୋଲି କୁହାଯାଇଛି। ନମ୍ବର 11, ବାଲେଶ୍ୱର ସୋରରେ ନାହିଁ ବାର୍ଡ ଫ୍ଲୁ ଆତଙ୍କ। ବାଲେଶ୍ୱର ଜିଲ୍ଲା ସୋରରେ ନାହିଁ ବାର୍ଡ ଫ୍ଲୁ ଆତଙ୍କ। ପରିବହନ ସମୟରେ ଏହା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି କହିଛନ୍ତି ଅତିରିକ୍ତ ପଶୁ ଚିକିତ୍ସା ଅଧିକାରୀ ବୁଦ୍ଧିରାମ ବେହେରା। ତେଣୁ ଲୋକମାନଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି।
କାଲି ସକାଳେ ସୋର 6 ନମ୍ବର ଏନ୍ଏଚ୍ କଡ଼ରେ ହଜାର ହଜାର କୁକୁଡ଼ା ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ଏହାପରେ ବଜାରରେ କୁକୁଡ଼ା କିଲୋ 50 ଟଙ୍କାକୁ ଖସି ଆସିଥିଲା। ନମ୍ବର 12, ଲୋକାର୍ପିତ ହେଲା ସମ୍ ଅଲ୍ଟିମେଟ୍ ମେଡିକେୟାର। ଲୋକାର୍ପିତ ହୋଇଛି ଅତ୍ୟାଧୁନିକ ସମ୍ ଅଲ୍ଟିମେଟ୍ ମେଡିକେୟାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସୁପର ସ୍ପେଶାଲିଷ୍ଟ ଡାକ୍ତରଖାନା ସମ୍ ଅଲ୍ଟିମେଟ୍ ମେଡିକେୟାରର ଉଦ୍ଘାଟିତ ହୋଇଛି। ଓଡ଼ିଶାବାସୀଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ସମ୍ ଅଲ୍ଟିମେଟ୍ ମେଡିକେୟାର। ଏହି ଅବସରରେ ରାଜ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ରାଜ୍ୟରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.